ମନେ ପକାଅ, ଶ୍ରଦ୍ଧା ଏଇଠୁ ଦେବ ସାଙ୍ଗରେ ଗଲାବେଳେ କ'ଣ କହିକି ଯାଇଥିଲା? କହିଥିଲା ଯେ ସେ ଘରେ ପହଞ୍ଚି ସାରିକି ସେଠିକାର ପରିସ୍ଥିତି ଦେଖିକି ଆମକୁ ସବୁ ଜଣେଇବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଜଣେଇଲାନି। ଏଗୁଡ଼ା କ'ଣ କୋଉ ଭଦ୍ରାମି?
ଆଦୌ ନୁହେଁ। ଏଗୁଡ଼ାକ ନିହାତି ଅଭଦ୍ରାମି। ଆଉ ଅଭଦ୍ରାମି କରିବିନି ବୋଲି ଫୋନ୍ରେ ନ ଜଣେଇ ମୁଁ ନିଜେ ଜଣାଇବା ପାଇଁ ଆସିଲି। କଥା କ'ଣ କି, ମୁଁ ଆଉ ମାମୁଁ ଯେଉଁ କଲୋନୀରେ ରହୁଥିଲୁ ସେଠି କିଛି ଗୁଣ୍ଡା ପଶିକି ସେଠି ଗଣ୍ଡଗୋଳ କଲେ ଆଉ ସେ କଲୋନୀକୁ ପୁରା ଭାଙ୍ଗିଦେଲେ। ମୋ ପାଖକୁ ଯେତେବେଳେ ସେ ଖବର ଆସିଲା, ମୁଁ ସେତେବେଳେ ମାମୁଁ ସେଠି ଏକା ଥିଲେ ବୋଲି ତାଙ୍କ ପାଖକୁ ଚାଲିଗଲି। ମୁଁ ଜାଣିଛି ମୁଁ ଏମିତି ହଠାତ୍ ପଳେଇଲି ବୋଲି ଆପଣମାନେ ଖରାପ ଭାବିଥିବେ, କିନ୍ତୁ ସମସ୍ତେ ବାବାଙ୍କ ପାଇଁ ଏତେ ଚିନ୍ତାରେ ଥିଲେ ଆଉ ମୁଁ କାହାର ବି ଚିନ୍ତା ବଢ଼ାଇବାକୁ ଚାହୁଁନଥିଲି, ସେଇଥିପାଇଁ କାହାକୁ କିଛି ନ କହିକି ଚାଲିଗଲି।
ତାପରେ ତମେ ମାମୁଁକୁ ନେଇ କୋଉଠି ଗଲ?
ସେ ପାଖରେ ଗୋଟେ ଭଡ଼ା ଘର ଥିଲା, ସେଇଠିକି ଆମେ ପଳେଇଲୁ। କଲୋନୀରେ ଥିଲାବେଳେ ମୋ ମାମୁଁଙ୍କୁ ଛାଡ଼ି ଦେଇକି ଆସୁଥିଲି, କାହିଁକିନା ତାଙ୍କ ଯତ୍ନ ନେବା ପାଇଁ ସେଠି ଘର ମାଲିକ ଥିଲେ। ହେଲେ ଏଇ ନୂଆ ଘରେ ସେମିତି କେହି ବି ନାହାନ୍ତି, ସେଇଥିପାଇଁ ମୋ ମାମୁଁଙ୍କୁ ବି ସାଙ୍ଗରେ ନେଇକି ଆସିଲି।
ଏତେ ସବୁ ପରେ ବି ତୁ ଠିକ୍ ସମୟରେ ଆସି ପହଞ୍ଚିଲୁ, ସେଇଟା ବଡ଼ କଥା। ଆମେ ସମସ୍ତେ ଅପେକ୍ଷା କରିକି ଅଛୁ। ତୋର ଆଉ ଅଭିଙ୍କର ଏଇଟା ପ୍ରଥମ ଦୀପାବଳି, ଆଉ ପ୍ରଥମ ଦୀପାବଳିର ପ୍ରଥମ ଦୀପ ତମେମାନେ ଜଳେଇବ।
ଶ୍ରଦ୍ଧା, ମୁଁ ତ ଶୁଣିଥିଲି ତୋ ମାମୁଁ ପୁରା ପ୍ୟାରାଲିସିସ୍ ହେଇଯାଇଥିଲେ, ହେଲେ ତୁ ତାଙ୍କୁ ଏଠି କେମିତି ନେଇକି ଆସିଲୁ?
ବ୍ଲେସିଂସ୍ ଇନ୍ ଡିସଗାଇଜ୍। ଆଜିର ଘଟଣାରେ ବହୁତ ଲୋକଙ୍କର ବହୁତ କ୍ଷତି ହେଇଛି, ହେଲେ ଲାଭ କେବଳ ଆମ ମାମୁଙ୍କର ହେଇଛି। କଲୋନୀ ଖାଲି କରିବା ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ମାମୁଁ ତାଙ୍କର ନିଜର ଆତ୍ମଶକ୍ତି ବଳରେ ନିଜେ ଉଠି ବସିଗଲେ। ଆରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏତେ ମେଡ଼ିସିନ ଏତେ ଟ୍ରିଟମେଣ୍ଟରେ ଯେଉଁଟା ସମ୍ଭବପର ହେଇନଥିଲା, ସେଇଟା ଆମ କାଳିଆ ଠାକୁରଙ୍କ ଦୟାରୁ ଗୋଟେ ଘଟଣାରେ ହେଇଗଲା। ସତ କଥା ହେଉଛି, ଏ ଘଟଣାରେ ମାମୁଙ୍କର କ୍ଷତି କମ୍ ବରଂ ଲାଭ ଅଧିକ ହେଇଛି।